ଟ୍ରାକ୍‌ରେ କ୍ରୀଡ଼ା ମନ୍ତ୍ରୀଙ୍କ ସିଂଘମ ଷ୍ଟାଇଲ ଏଣ୍ଟ୍ରି। ଟ୍ରାକ୍‌ରେ ଗାଡ଼ି ବୁଲାଇ ହଟହଟା ହେଲେ ସୂରଜ ସୂର୍ଯ୍ୟବଂଶୀ। ଭାଇରାଲ ଭିଡିଓ ପରେ ମନ୍ତ୍ରୀଙ୍କୁ ନେଇ ତେଜିଲା ରାଜନୀତି। ଖେଳାଳିଙ୍କୁ ଅପମାନ କରି ସୁନାମ ସାଉଁଟିବାରେ ବ୍ୟସ୍ତ ବିଜେପି। ବିଜେପିର ହୀନ ରାଜନୀତିକୁ ନେଇ ଲୋକଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ। 6 ମାସରେ ବିଜେପି ଯାହା କିଛି କରିଯାଇଛି, ତାହା ନେଇ ସାଧାରଣରେ ଖୁସି ନାହାନ୍ତି ରାଜ୍ୟବାସୀ। ନିଜ ମନ ମୁତାବିକ ଶାସନ ଚଳାଇ ରାଜ୍ୟବାସୀଙ୍କୁ ବନ୍ଦୀ ରଖିବା ପାଇଁ ବିଜେପି ଚଲାଇଛି ବଡ଼ ଷଡ଼ଯନ୍ତ୍ର, ଯାହାକୁ ନେଇ ଧୀରେ ଧୀରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଗଲାଣି। ତେବେ ଶାସନ ନ ଜାଣି ଶାସନ କ୍ଷମତାକୁ ଆସିଥିବା ବିଜେପିର ଟିକେ ହୀନ ମାନର କାମ ଉପରେ ନଜର ପକାନ୍ତୁ। କଳିଙ୍ଗ ଷ୍ଟାଡିୟମର ଆଥଲେଟିକ୍ ଟ୍ରାକରେ ଯେଉଁଠି କ୍ରୀଡ଼ାବିତମାନେ ଦୌଡ଼ନ୍ତି, ସେଠାରେ କ୍ରୀଡ଼ାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଗାଡ଼ି ବୁଲାଇ ବିବାଦକୁ ଆସିଛନ୍ତି। ମନ୍ତ୍ରୀ ଦବଙ୍ଗ ଷ୍ଟାଇଲରେ ଗାଡ଼ିରୁ ଓହ୍ଲାଇ ସେଠାରେ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏମିତି ଏକ ଭିଡିଓ ଓ କିଛି ଫଟୋକୁ ନେଇ ବିରୋଧୀ ତାଙ୍କୁ ଟାର୍ଗେଟ କରିଥିବା ବେଳେ ସାମାଜିକ ଗଣମାଧ୍ୟମରେ ମନ୍ତ୍ରୀଙ୍କୁ ଭର୍ତ୍ସନା କରାଯାଇଛି। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏହି ଭିଡିଓ ଓ ଫଟୋ ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ ନବୀନଙ୍କ ଶାସନ କାଳରେ ଏହା ଅନ୍ତର୍ଜାତୀୟ ଆଥଲେଟିକ୍ ଦୌଡ଼ିବା ଟ୍ରାକ୍ ଥିଲା, ଏବେ ଏହା ଶାସକ ଦଳର ନେତାଙ୍କ ଗାଡ଼ି ବୁଲାଇବା ଟ୍ରାକ୍‌ରେ ପରିଣତ ହୋଇଛି। ଏହା ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଏବଂ ଓଡ଼ିଶା ପାଇଁ ଲଜ୍ଜାଜନକ। ଅନ୍ୟପଟେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତାଙ୍କର ଦାୟିତ୍ୱ ଅପସାରଣ ପରେ ଟିକେ ଅଧିକ ସକ୍ରିୟ ହୋଇଥିବା ଜଣାପଡ଼ିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିଛି ଜରୁରୀ ପରିସ୍ଥିତି ଓ ଅସ୍ୱାଭାବିକ ପରିସ୍ଥିତି ଥିଲା, ସେଥିପାଇଁ ଟ୍ରାକ୍‌ରେ ଗାଡ଼ି ଛିଡ଼ା ହୋଇଥିଲା। ଖେଳାଳି ଓ କର୍ମଚାରୀଙ୍କ ଗୋପନୀୟତା ଦୃଷ୍ଟିରୁ ଏହାକୁ କୁହାଯିବ ନାହିଁ। ପୂର୍ବରୁ ଅନେକ ଶୀର୍ଷ ନେତୃତ୍ୱ କଳିଙ୍ଗ ଷ୍ଟାଡିୟମ ଆସିଛନ୍ତି, ଗାଡ଼ି ବାହାରେ ରଖି ଭିତରକୁ ଆସନ୍ତି। ତେଣୁ କିଛି ଜରୁରୀ ପରିସ୍ଥିତି ପାଇଁ ଏହା ଘଟିଛି ବୋଲି ସୂର୍ଯ୍ୟବଂଶୀ ସୂରଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।